ଏବେ ଆସୁଛି ବଡ଼ ଖବର। ରାଜ୍ୟରେ ତାତି ସାମାନ୍ୟ କମିପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। କିଛି ସ୍ଥାନରେ ତାତି 2ରୁ 3 ଡିଗ୍ରୀ କମିଯିବ। ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ଅସ୍ୱସ୍ତି ମିଳିବନି। ବିସ୍ତୀର୍ଣ୍ଣ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ପଡ଼ିବନି। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଦିନେ ଦୁଇ ଦିନ ପରେ ପୁଣି ବଢ଼ିବ ତାତି। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହୋଇଯିବ। ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିପାରେ ବୋଲି ଆଶଙ୍କା ରହିଛି। ପାଣିପାଗ ବିଭାଗ କହୁଛି ମଧ୍ୟ ଉପର ଭାଗରେ ବାୟୁ ଚଳାଚଳ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ମଙ୍ଗଳବାରଠାରୁ ବାୟୁ ଚଳାଚଳ ସହିତ ଜଡ଼ିତ ନିମ୍ନ ଚାପରେଖା ପୂର୍ବ ଦିଗରେ ଅଗ୍ରସର ହେବ। ଏହା କାଳବୈଶାଖୀର ପ୍ରଭାବ ବଢ଼ାଇବ ଓ ବର୍ଷା ହେବ। ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ପୁରା ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ବର୍ଷା ଯୋଗୁଁ ତାତି କମିବ। ଗ୍ରୀଷ୍ମ ପ୍ରବାହରୁ ବି ସାମୟିକ ଅସ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମଙ୍ଗଳବାର କୋରାପୁଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ରାୟଗଡ଼ା, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବନି ବୋଲି ସେ ପୂର୍ବାନୁମାନ କରିଛନ୍ତି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛନ୍ତି। 25ରୁ ତାତି ଓ ଗ୍ରୀଷ୍ମ ପ୍ରବାହ ପୁଣି ଅସମ୍ଭାଳ ହେବ। ଗତ 24 ଘଣ୍ଟାରେ କୋରାପୁଟ କୋଟପାଡ଼ରେ 112 ମିମି, ରାୟଗଡ଼ା କୋଲାନାରେ 24.4, ରାୟଗଡ଼ାରେ 20.2 ମିମି ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ଉସଦ ଟିଭି।